ବନ ବିଭାଗର ଚଢ଼ାଉ ବେଳେ ଶିକାରୀ ମାରିଲେ ଗୁଳି, 4 ଗିରଫ, ଖସିଗଲେ 2 ଶିକାରୀ। ଜଙ୍ଗଲରେ ଶିକାରୀଙ୍କୁ ଧରିବାକୁ ଯାଇଥିଲା ବନ ବିଭାଗ। ହେଲେ ଚଢ଼ାଉ ସମୟରେ ବନ ବିଭାଗ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଲେ ଶିକାରୀ, ଯାହାର ଜବାବରେ ବନ ବିଭାଗ ଏବଂ ଏସ୍ଟିପିଏଫ୍ ମଧ୍ୟ ଫାଙ୍କା ଗୁଳି ଚାଳନା କରିଥିଲେ। ପଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ ସମୟରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ପଡ଼ାଡିହା ବନ ବିଭାଗ ଏବଂ ଏସ୍ଟିପିଏଫ୍ ମିଳିତ ଭାବେ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ 6 ଜଣ ଶିକାରୀ ଜଙ୍ଗଲ ଭିତରେ ରୋଷେଇ କରୁଥିବା ଦେଖିବାକୁ ପାଇଥିଲେ, ଯାହାକି ବନ ବିଭାଗକୁ ଦେଖି ଶିକାରୀମାନେ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରି ଖସିଯିବାକୁ ଚେଷ୍ଟା କରିଥିଲେ। ଏହାର ଜବାବରେ ଏସ୍ଟିପିଏଫ୍ ମଧ୍ୟ ଫାଙ୍କା ଗୁଳି ଚାଳନା କରିଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଶିକାରୀ ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିଲା ବେଳେ ଅନ୍ୟ 5 ଜଣ ଖସି ଯାଇଥିଲେ। ଗିରଫ ଶିକାରୀଙ୍କୁ ପଚରାଉଚରା କରିବା ପରେ ଅଶ୍ୱକୁଟି ଅଞ୍ଚଳରେ ଚଢ଼ାଉ କରି ଅନ୍ୟ 3 ଜଣ ଶିକାରୀ ଏବଂ ଜଙ୍ଗଲରେ ଲୁଚାଇ ରଖିଥିବା 3 ବନ୍ଧୁକକୁ ଜବତ କରିଥିବା ବେଳେ 2 ଜଣ ଶିକାରୀ ଏବେ ବି ଫେରାର ରହିଛନ୍ତି।
ନାଇଁ, ମୁଁ ପଡ଼ିଗନି, ବନ୍ଧୁକଟା ଫିଙ୍ଗି ଦେଇଛି। ସେଟା ଆପେ ଆପେ ଫୁଟିଲା। ସମସ୍ତଙ୍କର ତାଙ୍କର ନଚେଇ ଦେଇଛି। ମୋର ସେ ସ୍ପ୍ରିଙ୍ଗ ବି ଢିଲା ଥିଲା, ମାନେ ଲୁଜ୍ ହେଇଛି ନା, ସେଟା ପରଦିନ ବନା ହେଇଥିଲା, ମାନେ ବନା ସାରି ପାରିଲାନି, ରାତି ହେଇଗଲା, ସେମିତି ବସା ରହିଲା। ସେଇଠି ଯେଉଁଠି ଇଏ ହେଇଛି ସେଇଠି।
ବନ୍ଧୁକ ସବୁ ସେଇଠି ହିଁ ବନଉଛ?
ନା, ଘରେ ମାନେ କିଣିକି ସେଟା ଉଇ ଫୁଇ ଖାଇ ଦେଇଥିଲା ନା, ସେଟା କଳଙ୍କ।
କେତେଟା ବନ୍ଧୁକର ଗୁଳି ଫୁଟେଇଲ ଯେ ତମେ?
ଗୋଟେ ବନ୍ଧୁକ ମୁଁ ଯେମିତି ପଡ଼ିନି।
ଆଉ ଗୋଟେ କିଏ ଫୁଟେଇଲା?
ସେଟା କି ତିନିଟା, ଆମେ ଚାରିଟା ନେଇଥିଲା, ଚାରିଟାରୁ ତିନିଟା ଫୁଟିନି, ଗୋଟେ ଫୁଟି ହେଇଥିଲା।
ଆଚ୍ଛା, ତୁମେ ବନ୍ଧୁକ ଗୁଡ଼ା ଆଣୁଛ କୋଉଠୁ ନା ନିଜେ ତିଆରି କରୁଛ?
ନା, ନିଜେ ନ କିଣିକି ଆଣିଥିଲା।
କୋଉଠୁ କିଣିକି ଆଣ?
ହଁ, ଏଇ ସେଇ ଇଏର ଦରକୁଡ଼ିଆରେ।
ଦରଖୋଳିଆରେ। କେତେ ଲେଖା ନିଏ ଗୋଟେ ବନ୍ଧୁକ?
ହଁ, 4000 ଭିତରେ ନେଇଛି।
4000 ଲେଖା। କୋଉଠୁ ଆଣ? ଦରଖୋଳିର କାହା ଘରୁ ନା କୋଉଠୁ ଫ୍ୟାକ୍ଟ୍ରି ଅଛି ନା କଣ?
ନା, ଜଣେ ସେଠି ମାନେ ଆମ ଭଉଣୀ ଘରେ ଯାଇଥିଲି, ସେଇଠି ମାନେ ଦେଖେଇ ଦେଇଥିଲା ମୋତେ।
ଆଚ୍ଛା, ତା ନାଁଟା କଣ?
କିସ କହନ୍ତି, ଏଇ ଯୋଉ ରବି ନା କିସ କହନ୍ତି।
ଆଚ୍ଛା, ସେ ଏରକମ କେତେ ବନ୍ଧୁକ ରଖିଛି ଏଠି?
ମାନେ ସିଏ ବନଉଛି।
ବନଉଛି।
ହଁ।
ଆଚ୍ଛା, ତୁମ ଗାଁ ସାରା ସମସ୍ତେ ସେଇଠୁ ଆଣ?
ନା, ଆମର ଏବେ ତ ନାହିଁ।
ତୁମେ କେତେଟା ଆଣିଛ ତା ପାଖରୁ?
ଦୁଇଟା ଆଣିଥିଲି।
ଦିଟା ଆଣିଛ।
କେତେ ଟଙ୍କା ଲେଖା ଦେଇକି ଆଣ?
4000 ଲେଖା।
ଗୋଟା ବନ୍ଧୁକ 4000?
ହଁ।
ଆଉ ସେ ଯୋଉ ବାରୁଦ ସବୁ ଆଣୁଛ, ସେଗୁଡ଼ା ସବୁ କୋଉଠୁ ଆଣୁଛ?
ସେଟା ଉଦଳାର ଆଣିଥିଲା, ସେ ବାଣ ଦୋକାନର।
ବାଣ ଦୋକାନ।
ହଁ।
ଆଚ୍ଛା, ଇଏ ଯୋଉ ତମେ କାଲି ଯୋଉ ଗୁଳି ମାରିଲ ଯେ କେତେ ଜଣ ମାରିଲ? ଯାଇଥିଲ କେତେ ଜଣ?
6 ଜଣ ଯାଇଥିଲେ।
6 ଜଣ ଯାଇଥିଲ। ତମେ କଣ ଶିକାର କରିବା ପାଇଁ ଯାଇଥିଲ?
ଏଇ ହରିଣ, ବାରହା।
ମୁଁ ଜାଣିନି ସାର୍, ମୋତେ ଆଗେ ଧରିଲା ସେଠି, ତାପରେ ସେଇ ଆଗରେ ଶବ୍ଦ ହେଲା।
ଆଗରେ ଶବ୍ଦ ହେଲା।
ହଁ।
ତୁମେ କେତେ ଜଣ ଥିଲ?
ମୋତେ ଆଗେ ସେଇଠି ଗୁମ୍ଫା ପାଖରେ ମୋତେ ଧରିଲା, ସେମାନେ ଦୌଡ଼ିକି ପଳେଇଲା, ଆଗରେ ଶବ୍ଦ ହେଲା ମୋତେ ଧରି ସାରିକି।
ତମେ କେତେ ଜଣ ଥିଲ?
6 ଜଣ ସାର୍।
କଣ କରୁଥିଲ ଜଙ୍ଗଲ ଭିତରେ?
ଏ ଶିକାର ପାଇଁ ଯାଇଥିଲେ ସାର୍।
ଶିକାର ପାଇଁ ଯାଇଥିଲ। କଣ ଶିକାର କରିଥାନ୍ତ?
ଘୁଷୁରୀ।
ଆଚ୍ଛା, କେତେଟା ବନ୍ଧୁକ ନେଇକି ଯାଇଥିଲ?
ଚାରିଟା।
ଚାରିଟା ବନ୍ଧୁକ।
କେତେ ଜଣ ସମୁଦାୟ ଯାଇଥିଲ?
6 ଜଣ ସାର୍।
ଆଚ୍ଛା, ଆଗରୁ କେତେ ଥର ଯାଇଛ ଏମିତି?
ମୁଁ ଏମାନେ ଡାକିଥିଲା ଦୁଇଥର ଆଗରୁ।
ଯାଇଛ।
କଣ କଣ ସବୁ ଶିକାର କରୁଛ ଆଗରୁ?
ଆଗର ଥରେ ଯାଇଥିଲା ଖାଲି ହାତରେ ଆମେ ଫେରି, ଆଉ ପଛରେ ଯାଇଥିଲା ସେଇ ଉପରେ ଯେଉଁ ମୂଷାମାନେ ଥାଏ, ସେଇ ମୂଷା 5ଟା ମାରିକି ଆସିଥିଲା।
ବେଲେରା ମୂଷା?
ହଁ ସାର୍।
ଗୁଳି କିଏ କରିଥିଲା ତାହେଲେ ଫରେଷ୍ଟ ଉପରକୁ?
ସେଇଟା ତ ମୁଁ ଦେଖିନି ସାର୍, ମୋତେ ତ ସେଇ ଗୁମ୍ଫା ପାଖରେ ଧରି ନେଲା ନା ସାର୍।
ଗିରଫ ଶିକାରୀମାନେ ହେଲେ ଅଶ୍ୱକୁଟି ଗ୍ରାମର ଗାନସା ସିଂ, ବର୍ଜୁ ସିଂ, ଗୁରା ସିଂ ବାଙ୍କରା, କାର୍ତ୍ତିକ ସିଂ ବାଙ୍କରା। Bureau report, Spotlight India.